ଏ ମଙ୍ଗଳମୟୀ ଦେବୀ ମହାମାୟୀ, ହେ ମଙ୍ଗଳମୟୀ ଦେବୀ ମହାମାୟୀ, ମାତା ବେଦମୟୀ। ଏ ଆସ ଗିରିଜା ଦୁଲାରୀ ରେ, ଡାକୁଛନ୍ତି କୁଆସାଇ। ଚଉଦ ଭୁବନ ହୋଇଛନ୍ତି ଠୁଳ ତୁମ ପାଇଁ। ଚଉଦ ଭୁବନ ହୋଇଛନ୍ତି ଠୁଳ ତୁମ ପାଇଁ। ଋଷି ପୁତ୍ରଗଣ କାନ୍ଦୁଛନ୍ତି ସର୍ବେ କଇଁ କଇଁ। ଏ ଭୁବନ ଈଶ୍ୱରୀ, ଏ ଆସରେ କରି। ଏ ଭୁବନ ଈଶ୍ୱରୀ ଆସରେ କରି, କୃପା କର କୃପାମୟୀ।
ତ୍ରିଶୂଳ ଚଳେଇବା କି 2 ବର୍ଷ ଲାଗିବ।
ଏ ଆସ ବିଦୁଖୀ ନ ଦୁଃଖୀ ଡାକୁଛି ଶୂଳଧର। ଆଉ ନ ଶୁଣୁଛ ଡାକ ପାଇଁ ବିମୁଖ, ଆଗ ନ ଶୁଣୁଛ ଡାକ ପାଇଁ ବିମୁଖ। ଦଇନି କରନ୍ତି ଭକ୍ତ କାନ୍ଦାୟତି କାନ୍ଦାୟତି। ଦଣ୍ଡରେ ତାଣ୍ଡବ ଘେନି ଆସ ଆସରେ ଭବାନୀ। ଈଶ୍ୱର ଶଙ୍କର ରାମଚନ୍ଦ୍ର।
ଆପଣ କଣ କେମିତି ଗାଇ ଚାଲିଥିବେ, ଆମେ କଣ କହି ଚାଲିଥିବୁ? ନଗାରୀ ଆସିଲେ।
ମୁଁ ପଞ୍ଚମୌଳି ଆସ ଗିରିଜା ନନ୍ଦିନୀରେ। ଏ ଦଣ୍ଡ ତାଣ୍ଡବେ ମଜି ମଜାଇବା, ଏ ଦଣ୍ଡ ତାଣ୍ଡବେ ମଜି ମଜାଇବା। କାଳୀ କାଳୀ ମହାକାଳୀ ଆସ ଗିରିଜା ନନ୍ଦିନୀରେ। ଡାକୁଛି ମୁଁ ପଞ୍ଚମୌଳି ଆସ ଗିରିଜା ଦୁଲାରୀ।
ଶିବ ଠାକୁରେ, ଆପଣ ବସନ୍ତୁ। ଆପଣଙ୍କର।
ପରମେଶ୍ୱରାୟ। ଓଁ ପତି ପରମେଶ୍ୱରାୟ ପରମ ପୂଜ୍ୟ ପରମ ଦେବାୟ। ଓଁ ପତି ପରମ ପୁରୁଷ ପରମ ପୂଜ୍ୟ ପରମ ଦେବାୟ ନମଃ। ପ୍ରଥମେଶ୍ଚ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର, ମନ୍ଦିରରେ ମୁଁ ମାହେଶ୍ୱରୀ। କେ ଡାକ, ଓହ କେ ଡାକ, କେ ଡାକ ମୋ ନାମ ଧରି, ମନ୍ଦିରରେ ମୁଁ ମାହେଶ୍ୱରୀ। କିଏ ଦିଅ ଡାକ ଛାତି ଦକ ଦକ, ମୋ ଛାତି ଦକ ଦକ। କିଏ ଦିଅ ଡାକ ଛାତି ଦକ ଦକ, ମୋ ଛାତି ଦକ ଦକ। ନାହାନ୍ତି ମୋ ତ୍ରିପୁରାରୀ, କେ ଛାଡ଼ ହୁରି, କେ ଡାକ ମୋ ନାମ ଧରି, କେ ଡାକ, ଓହ କେ ଡାକ, କେ ଡାକ ମୋ ନାମ ଧରି, ମନ୍ଦିରରେ ମୁଁ ମାହେଶ୍ୱରୀ। କେ ଡାକ ମୋ ନାମ ଧରି, ମନ୍ଦିରରେ ମୁଁ ମାହେଶ୍ୱରୀ। ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଏ ଜାଣିନା ମୁଁ କାଳିକା ଗୋ, ଜାଣିନା ମୁଁ କାଳିକା। ବିନା ଅସ୍ତ୍ରେ ମୁହିଁ ଛେଦି ପକାଇଛି, ବିନା ଅସ୍ତ୍ରେ ମୁହିଁ ଛେଦି ପକାଇଛି, ଏ ଗଳାରେ ମୁଣ୍ଡ ମାଳିକା, କାଳିକା ମୁଁ କାଳିକା। ଗଳାରେ ପାଷାଣ୍ଡ ବକା, ମୁଁ କାଳିକା, ମୁଁ କାଳିକା।
ଦେବୀ ପାର୍ବତୀଙ୍କ ମନରେ ସନ୍ଦେହ ଜନ୍ମିଛି, ତେଣୁ ନିଜର ପରିଚୟ ଦେବାକୁ ପଡ଼ିବ। ଦେଖ ରେ ମୁହିଁ ମହାକାଳ ଆଦି ମୂଳ, ଏ ଆସ ଆସ ଦକ୍ଷ ବାଣୀ, ଆଉ ଏ ଦଣ୍ଡ ତାଣ୍ଡବେ ମଜି ମଜାଇବା, ଦଣ୍ଡ ତାଣ୍ଡବେ ମଜି ମଜାଇବା, କାଳି କାଳି ମହାକାଳ ମହିଷାଗ୍ନି ମହିଷାଗ୍ନି। ଚଣ୍ଡମୁଣ୍ଡ ନିପାତିନୀ ମହିଷାଗ୍ନି ମହିଷାଗ୍ନି।
ତୁମେ ଯଦି ଶିବ ଏକତ୍ରିତ ଭାବ, ପଚାରୁଛି କିଛି ବାରେ ଗୋ, ପଚାରୁଛି କିଛି ବାରେ, ସଠିକ ଭାବରେ ବୁଝାଇ କହିବ, ସଠିକ ଭାବରେ ବୁଝାଇ କହିବ, ପୁରାଣ ତତ୍ତ୍ୱର ସାର ଶିବେଶ୍ୱର ଶିବେଶ୍ୱର। ତୁମେ ଯଦି ମହେଶ୍ୱର ଶିବେଶ୍ୱର ଶିବେଶ୍ୱର, ତ୍ରିଶୂଳ ଧରିଣ ଲିଙ୍ଗ ରୂପେ ତହିଁ କେଉଁଠାରେ ପୂଜା ପାଅ? ଲିଙ୍ଗ ରୂପେ କେଉଁ ତ୍ରିଶୂଳ ପାଇଲ, ବୁଝାଇ କୁହ ବହନ, ତୁମେ ଯେବେ ସଦା ଶିବ। ଲିଙ୍ଗ ରୂପର ବିଧାନ ତୁମେ ଯେବେ ଶିବ। ଆଜ୍ଞା, ମୋର ପ୍ରଶ୍ନ ତ ଗୋଟିଏ ହେଲା, ଯେତେବେଳେ ଲିଙ୍ଗ ଆଜ୍ଞା ଶିବ ମନ୍ଦିରରେ ଶିବ ପାର୍ବତୀ ଦୁଇ ଥାଇ ଗୋଟିଏ ତ୍ରିଶୂଳ ରହୁଛି, ସେତେବେଳେ ପୂଜା ପାଉଛନ୍ତି, କିନ୍ତୁ ଶିବ ଆସିବେନି, କେବଳ ଲିଙ୍ଗ ରୂପରେ ତ୍ରିଶୂଳ ଧରିକିରି
ପ୍ରଶ୍ନ କୁହ।
କହିବେ।
ଶୁଣ ଶୁଣ ଭବାନୀ ଦେଇ କରି ମନ ଆଗୋ ଦେଇ କରି ମନ। ଲିଙ୍ଗ ରୂପରେ ତ୍ରିଶୂଳ ପୂଜା ପାଏ ଜାନ ଆଗୋ ପୂଜା ପାଏ ଜାନ। ସୋମନାଥ ଜ୍ୟୋତିର୍ଲିଙ୍ଗ ରହିଅଛି ସେହି ଦେବୀ ରହିଅଛି ସେହି। ସୌରାଷ୍ଟ୍ର ଦେଶରେ ପୁଣି କହିବ ସହି ଆଗୋ ଦେଲି ମୁଁ ବଚାଇ।
ଆଜ୍ଞା, ଆଉ ଗୋଟେ ପଚାରିବି। ମନରେ ସନ୍ଦେହ ମୋର, ମନ ନ ହୋଇନ ସ୍ଥିର, ଏକ କଥା ପଚାରିବି ସମାଜ ମଧ୍ୟର, ଆଜି ଯିବି ପ୍ରଭୁ ତୁମ ଅଟଇ ପାଶର। ଆଉ ଏକ ଶୁଣ ସର୍ବ କଥା ମତେ ବୁଝାଇ ସଭାରେ ଦେବ। ମନ ଯେ ମାନିଲେ ତୁମ ପାଶେ ଯିବି, କଥାରେ ଅଛି ମୋ ଭାବ। ତ୍ରିପୁରାସୁରକୁ ବଧିବା ପାଇଁ ଯେ କଇ ମନରେ ଥିଲା, ଯେଉଁ ଅସ୍ତ୍ର ତୁମେ ବଧ କରିଥିଲ ସେଉ ଅସ୍ତ୍ର କାହିଁ ଗଲା? ଏ ତ୍ରିଶୂଳ ନାହିଁ ଅଭିଶାପରେ ବୁଝାଇବ ତାର ଭାବରେ, ବୁଝାଇବ ତାର ଭାବରେ, ବୁଝାଇବ ତାର ଭାବରେ, ବୁଝାଇବ ତାର ଭାବରେ। ତ୍ରିପୁରାସୁରକୁ ବଧ କଲ ଆଜ୍ଞା, ଗୋଟିଏ ପଦ ସାରେ ପଛେ କହିଦଉଛି।
ବୁଝିପାରିଲି।
ତ୍ରିପୁରାସୁରକୁ ବଧ କଲ, କିନ୍ତୁ ତ୍ରିଶୂଳ ନଥିଲା କି କୋଉ ଅଭିଶାପ ତାକୁ ଦେଇକିରି ତମ ମାନେ ଶକ୍ତି ପାଇବାରୁ ତାକୁ ଯୋଉ ବଧ କଲ, ହେଟା ଛାଡ଼ିଦବ, ଆଉ କିଛି ଜାଣିଦବ ହେଲେ କହିବ।
ଲକ୍ଷ୍ୟ ଦେବ ଦେବୀ ପାର୍ବତୀ ତ୍ରିପୁରାସୁର ତିନି ପୁରକୁ ଜୟ କରିଥିଲା ବୋଲି ସେ ହେଲା ତ୍ରିପୁରାସୁର।
ଆଜ୍ଞା। ଆଜ୍ଞା, ହଁ।
ମୁଁ ମୋର ପିନାକୀର ବାଣ ଯେତେବେଳେ ପାଶୁପତ ଯାଏ ତିନି ପୁରକୁ ଦହନ କରେ, ସେଇଥିପାଇଁ ମଧ୍ୟ ମୋ ନାମ ହଉଛି ତ୍ରିପୁରାରୀ।
ହଁ। ହଁ। ଆଜ୍ଞା।
ଆଗ ଯୋଗ ମାୟା ବୁଝା କଲ ଯାହା ଶୁଣ ପାରେ ଦେଇ ମନ। ତ୍ରିଶୂଳ ଭାବରେ ଘଟ କରି ନଥିଲି ଯେ ମୁହିଁ ଦହନ। ପିନାକ ଦ୍ୱାରା ସେ ପାଶୁପତେ ବିନାଶ କରି ମୁହିଁରେ ଫିଙ୍ଗି ଦେଲେ ଜନକପୁରେ। ଫିଙ୍ଗି ଦେଲେ ମୁହିଁ ଦେବୀରେ ଜନକ ଦେଶପୁରେ।
ହଉ, ମା ପାର୍ବତୀ ପିଣ୍ଡାକୁ ଆସନ୍ତୁ।
ସଭାକୁ ହେଲି ବାହାର। ଏ ଶୁଣି ସର୍ବବାଣୀ ଦକ୍ଷ କରୁଣୀ ସଭାକୁ ହେଲି ବାହାର। ଏ ଦଶ ପରା
ପାର୍ବତୀଙ୍କୁ କୋଳେ ଘେନି ତହୁଁ ବୋଇଲେ। ହେ ଦେବୀ ଉମା ଭବାନୀ, ତୁମ୍ଭେ ମଙ୍ଗଳ କାରଣୀ। ହେ ଦେବୀ ଉମା ଭବାନୀ, ତୁମ୍ଭେ ମଙ୍ଗଳ କାରଣୀ। କଳୁଷ ନାଶିବ ଦୁଃଖ ଶୋକ ହରିଣୀ। ଆସ କାଳୀ ମହାକାଳୀ ଗୋ ମହିଷମର୍ଦିନୀ। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକ ସମସ୍ତ ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଆସନ୍ତୁ ଶିବ ଠାକୁର ରକାସିଂହ।